ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କରୋନା ପାଇଁ ବନ୍ଦ ହେଲା ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ। କରୋନା ପାଇଁ ସବୁଠି କଟକଣା। ଲକଡାଉନରେ ଏବେ ପୁରା ଦେଶ ରହିଥିବା ବେଳେ ଏମିତି ସ୍ଥିତିରେ ଭଦ୍ରକରେ ହେବାକୁ ଥିବା ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ପାଇଁ ସମସ୍ତ କାର୍ଯ୍ୟକ୍ରମ ବାତିଲ କରିଛି ଶ୍ରୀରାମ ମହାଯଜ୍ଞ ସମିତି। 1991 ମସିହାଠାରୁ ଆରମ୍ଭ ହୋଇ 30 ବର୍ଷରେ ପଦାର୍ପଣ କରୁଥିବା ଐତିହାସିକ ଶ୍ରୀରାମ ନବମୀ ପାଳନ ପାଇଁ 2 ମାସ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ବେଳେ ମହାମାରୀ କରୋନାର କଟକଣା ପାଇଁ ସବୁ ବାତିଲ ହୋଇଛି। ପ୍ରଥମ ଦିନରେ 10,000ରୁ ଅଧିକ ମହିଳାଙ୍କ କଳସ ଶୋଭାଯାତ୍ରା, ବିଶ୍ୱଶାନ୍ତି ମହାଯଜ୍ଞ ଓ ଶେଷ ଦିନରେ ବିଭିନ୍ନ ୱାର୍ଡ, ଗାଁ ଗଣ୍ଡାରୁ 100ଟିରୁ ଉର୍ଦ୍ଧ୍ୱ ମେଢ଼ଗୁଡ଼ିକ ସହର ପରିକ୍ରମା କରିବା ସହ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। କିନ୍ତୁ କରୋନା ପାଇଁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ତେବେ ଘରେ ରହି ଲକଡାଉନ ସମୟରେ ଶ୍ରୀରାମଙ୍କ ନାମରେ କଳସ ସ୍ଥାପନ କରି ଦୀପ ଜାଳି ରାମନବମୀକୁ ପାଳନ କରିବା ପାଇଁ ଅନୁରୋଧ କରିଛି ଶ୍ରୀରାମ ମହାଯଜ୍ଞ ସମିତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ପାଇଁ ଆଜି ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ଡଲମିଆ ସିମେଣ୍ଟ ଓ ବାବା କୁଳମଣି ଟ୍ରେଡର୍ସ ପକ୍ଷରୁ। ଶିଖର ପଞ୍ଚାୟତରେ ଥିବା ଆଦିବାସୀ ବସ୍ତିରେ 35 ଘରକୁ ଖାଦ୍ୟ ଯୋଗାଇ ଦେଉଛନ୍ତି। ଏଥିରେ ପ୍ରାୟ 100 ଲୋକ ଦିନମଜୁରିଆ ପରିବାରର। ଏହି କାର୍ଯ୍ୟକ୍ରମକୁ 5 ଦିନ ଧରି ବିଭିନ୍ନ ପଞ୍ଚାୟତରେ କରାଯିବ ବୋଲି କୁଳମଣି ଟ୍ରେଡର୍ସ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଦୂରତା ରଖି ଖାଦ୍ୟ ପ୍ରଦାନ କରାଯାଇଛି। ଏହି ସମୟରେ କୁଳମଣି ଟ୍ରେଡର୍ସ ସହିତ ଜଡ଼ିତ ଶ୍ରୀ ସୋମନାଥ ମୁଦୁଲି, ନୀଳମଣି ମହାପାତ୍ର, ଅଙ୍ଗଦ ନାୟକ, ତପନ ମଲ୍ଲ, ବିସ୍ମୟାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହେଲା ବୋଲି କହିଛନ୍ତି ଟ୍ରେଡର୍ସ ମାଲିକ। ନାଉଗାଁ ବ୍ଲକରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପବିତ୍ର ଶ୍ରୀରାମ ନବମୀ ଆମ ପାଇଁ ଏକ ପବିତ୍ର ଦିନ। ଆଉ ଏହି ବିପଦ ସମୟରେ ଆଧ୍ୟାତ୍ମିକ ବଳ ହିଁ ଆମ ସମାଜକୁ, ଆମକୁ ବଞ୍ଚାଇ ପାରିବ। ତେଣୁ ଆମେ ଏହି ପୂଜନ ନିଜ ନିଜ ଘରେ ପାଳନ କରିବା ଓ ନିଜ ସମ୍ପର୍କରେ ଥିବା ଅଭିଭାବକ ଓ ପଡ଼ୋଶୀମାନଙ୍କୁ ନିଜ ନିଜ ଘରେ ପୂଜନ କରିବା ପାଇଁ ପ୍ରେରିତ କରିବା। ଘରେ ପୂର୍ଣ୍ଣକୁମ୍ଭ ବସାଇବା। ପ୍ରାତଃ 7 ଘଟିକା ସମୟରେ ସର୍ବନିମ୍ନ 108 ଥର ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏହି ମନ୍ତ୍ରକୁ ପରିବାରର ସମସ୍ତ ସଦସ୍ୟ ଜପ କରିବା। ହନୁମାନ ଚାଳିଶା ପାଠ କରିବା। ସନ୍ଧ୍ୟା 6ଟାରେ ଦୀପ ଜଳାଇବା ସହ ଶଙ୍ଖ, ଘଣ୍ଟ, ଘଣ୍ଟା, ହୁଳହୁଳି ଶବ୍ଦରେ ପୂଜା କରିବା। ଆଜି ସାତ୍ତ୍ୱିକ ଭୋଜନ କରିବା। ଏହି ପୁଣ୍ୟ ଜୟନ୍ତୀ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ପାରାଦ୍ୱୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀ ମନୋଜ କୁମାର ସେଠୀ।
ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନାର ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ବାନ୍ଦ ଅଛି ଏବଂ ସବୁ ମଠ, ମନ୍ଦିର, ମସଜିଦ ଇତ୍ୟାଦି ସମସ୍ତ ମଧ୍ୟ ବନ୍ଦ। କିନ୍ତୁ କାଲି ପବିତ୍ର ଶ୍ରୀରାମ ନବମୀ ଦୃଷ୍ଟିରୁ ସମସ୍ତ ପିଲାମାନେ, ଅଭିଭାବକ ବନ୍ଧୁ, ଶୁଭେଚ୍ଛୁ ବନ୍ଧୁବାନ୍ଧବ ସମସ୍ତମାନଙ୍କୁ ନିବେଦନ କରୁଛୁ, ସକାଳେ ରାମ ନାମ ଜପ ସହିତ ହନୁମାନ ଚାଳିଶା ପାଠ ଏବଂ ସନ୍ଧ୍ୟାବେଳେ ନିଜ ନିଜ ଘରେ ମଧ୍ୟ ରହିକି ସବୁ ପୂଜା ପାଠ କରିବା, ସାତ୍ତ୍ୱିକ ଭାବରେ ଜୀବନ କଟେଇବା। ଆମେ ମନ୍ଦିରକୁ ଯେ ଗଲେ କେବଳ ଭଗବାନ ଶୁଣିବେ ତାହା ନୁହଁ, ନିଜ ଘରକୁ କାଲି ଏକ ମନ୍ଦିର ସଦୃଶ ପୂଜା କରିବା ଏବଂ ସମାଜର ପାଇଁ, ରାଷ୍ଟ୍ର ପାଇଁ, ବିଶ୍ୱ ପାଇଁ ପ୍ରାର୍ଥନା କରିବା। ଏ ମହାମାରୀ ପ୍ରକୋପରୁ ଏ ସମଗ୍ର ସମାଜକୁ, ସମଗ୍ର ପୃଥିବୀକୁ ଭଗବାନ ଉଦ୍ଧାର କରନ୍ତୁ, ଏ ପ୍ରାଣୀ ଜଗତ ରକ୍ଷା ପାଉ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ପାରାଦ୍ୱୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲକଡାଉନ ପରିସ୍ଥିତିରେ ନୟାଗଡ଼ ସହର ପୋଲିସର କାର୍ଯ୍ୟଦକ୍ଷତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଦିନରାତି ପରିଶ୍ରମ କରି ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ସାମ୍ବାଦିକମାନେ ସଚେତନତାର ବାର୍ତ୍ତା ଦେଉଛନ୍ତି। ତଥାପି କିଛି ଲୋକ ଜାଣିଶୁଣି ନିୟମକୁ ଅବମାନନା କରୁଥିବା ଦେଖାଯାଇଛି। ଫଳରେ ପୋଲିସକୁ କିଛି କଠୋର ପଦକ୍ଷେପ ନେବାକୁ ପଡୁଛି। କେଉଁଠାରେ ବସ୍ ଉଠ ତ କେଉଁଠାରେ ମାଡ଼ ଦେବାକୁ ପଡୁଛି। ଗ୍ରାମମାନଙ୍କ ଅପେକ୍ଷା ସହରରେ ଶିକ୍ଷିତ ବର୍ଗର ଲୋକମାନେ ନିୟମକୁ ଜାଣିଶୁଣି ମାନୁନଥିବା ଜଣାପଡୁଛି। ନୟାଗଡ଼ ପୌର ପରିଷଦ ମେନ୍ ଛକର ଦୁଇ ପାର୍ଶ୍ୱରୁ ଉଠା ଦୋକାନକୁ ଉଠାଇ ଦେଇ ଚୁପ୍ ହୋଇ ବସିଛି। ସହରର ଚତୁଃପାର୍ଶ୍ୱରେ ଥିବା ଛକମାନଙ୍କରେ ଉଠା ଦୋକାନ ପଡ଼ି ରହିଛି, ଯେଉଁଠାରେ ଲୋକମାନଙ୍କୁ ବସି ଖଟି ମାରିବାର ଦେଖିବାକୁ ମିଳୁଛି। ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବା ସହ ପୋଲିସ ପ୍ରଶାସନକୁ ପ୍ରଶଂସା କରିଛନ୍ତି ସାମ୍ବାଦିକ, ସମାଜସେବୀ ତଥା ରୋଟାରିଆନ ପ୍ରମୋଦ କୁମାର ପଟ୍ଟନାୟକ।
ଲକଡାଉନ୍ ହେଇଛି, ଲୋକଙ୍କୁ ଆକଟ କରାହେଉଛି, ଲୋକଙ୍କୁ ବାରଣ କରାହେଉଛି, ତୁମେ ଘରେ ରହ, ତୁମେ ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚାଅ। କିନ୍ତୁ କିଛି ଲୋକ, କିଛି ବିଶୃଙ୍ଖଳିତ ଲୋକ ବାରମ୍ବାର ବିଭିନ୍ନ ଆଳରେ ଯେଉଁ ଆସୁଛନ୍ତି ବଜାରକୁ, ଛକକୁ ଆସୁଛନ୍ତି, ପୋଲିସ ତାଙ୍କୁ ଦରକାର ପଡ଼ିଲେ ଲାଠି ବି ଲଗାଉଛି, ତାଙ୍କୁ ଘଉଡ଼ଉଛି। ସମୂହ ସ୍ୱାର୍ଥ ଦୃଷ୍ଟିରୁ ପୋଲିସ ଯେତିକି ସକାଳୁ ରାତି ପର୍ଯ୍ୟନ୍ତ, ମୋତେ ଆଶ୍ଚର୍ଯ୍ୟ ହେଉଛି, ଇଏ ପୋଲିସ ଏତେ ଆଲର୍ଟ, ପୋଲିସ ଅନବରତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ସୁରକ୍ଷା ଦେବ, ଲୋକମାନେ ଘରେ ରହିବା ପାଇଁ କେମିତି ସଚେତନ ସୃଷ୍ଟି କରିବ। ସତରେ ଯେତେ ଧନ୍ୟବାଦ ତାଙ୍କୁ ଯଥେଷ୍ଟ ହେବ ନାହିଁ, ସେମାନେ ଧନ୍ୟବାଦ ପାତ୍ର।
ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁରରେ ଲକଡାଉନର ପ୍ରଭାବରେ ନବରଙ୍ଗପୁର ସମ୍ପୂର୍ଣ୍ଣ ଶୂନଶାନ ହୋଇଯିବା ଫଳରେ ରାସ୍ତାଘାଟରେ ପିଇବା ପାଇଁ ପାଣି ଏବଂ ଭିକାରୀ ଓ ଗରିବମାନଙ୍କ ଜୀବିକା ଉପରେ ବହୁମାତ୍ରାରେ ପ୍ରଭାବ ପଡ଼ିଛି। ସହରର କୌଣସି ଜଳଛତ୍ର କରାଯାଇ ପାରିନଥିବାରୁ ନବରଙ୍ଗପୁରର କିଛି ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର, ଅଖିଳ ଭଟ୍ଟ, ତ୍ରିନାଥ ହୋଟେଲ ମାଲିକ ଶ୍ରୀ ଟୁଟୁ ପାଢ଼ୀ ଓ ପତ୍ନୀ, ପୁଅ ଦିଲୀପ ପାଢ଼ୀ, ଝିଅ କବିତା ପାଢ଼ୀ ସଦର ମହକୁମାର ଚାଉରିଆଗୁଡ଼ା ଛକ, ଥାନା ଛକ, ମାଝିଗୁଡ଼ା ଛକଠାରେ ସୁରକ୍ଷା ପୋଲିସମାନଙ୍କ ସମେତ ଗରିବ ଲୋକଙ୍କୁ ପାଣି, କୋଲ୍ଡ ଡ୍ରିଙ୍କସ୍, ବିସ୍କୁଟ ଆଦି ଦ୍ରବ୍ୟ ବାଣ୍ଟୁଥିବା ଦେଖାଦେଇଛି। ଏହିଭଳି ସାହାଯ୍ୟରେ ମାନବିକତାକୁ ସାଧାରଣରେ ପ୍ରଶଂସା କରିବା ଦେଖିବାକୁ ମିଳୁଛି।
ଆମ ପାଖେ ବି କୌଣସି ମାନେ ବହୁତ ଟାଇପ୍ ଅଫ୍ ରେସ୍ପନ୍ସିବିଲିଟି ଅଛି କି ଆମେ ବି ଆମର ଆଡ଼ୁ କିଛିଟା ପୋଲିସ କି ଡକ୍ଟର୍ସ ମାନଙ୍କ ପାଇଁ ପ୍ରୋଭାଇଡ଼ କରିବା, ଯେହେତୁ ସେମାନଙ୍କର ଯେଉଁ ଭ୍ୟାଲୁଏବଲ୍ ସର୍ଭିସ୍ ଆମକୁ ଦେଉଛନ୍ତି, that will not be spend as a loss. So ଆମେ ବି ଘର ସାମ୍ନାରେ ହିଁ ରହୁଛୁ, ଆମ ସାମ୍ନାରେ ପୋଲିସ ମାନେ 24 hours are gonna protect us from any kind of diseases. So ଆଜି ଆମେ ପାଣି, ଫିର୍ ବେଗର୍ସ ମାନଙ୍କୁ, ଯେଉଁମାନେ କିଛି ଖାଇବାକୁ ପାଉନାହାନ୍ତି, ଖରାରେ ସେମାନଙ୍କର ତଣ୍ଟି ବି ଶୁଖି ଯାଇଥାଏ, they don't even get a drop of water to drink and they move aimlessly in the road without getting a bit of piece of rice to eat. So we are providing them a kind of rice to fill their empty stomach and also the heart with full of love. So by saying this, I want to also convey my wishes to the doctors, nurses, policemen and every force who are protecting us. And also you must be serious about this disease which is spreading over the country. It is not a small disease, it is a pandemic disease which is spread out whole the country.
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକରେ ଚତୁର୍ଥ କରୋନା ପଜିଟିଭ ଘଟଣା ପରେ ପୁରୁଣା ବଜାର ସିଲ୍। ଗତ 31 ତାରିଖରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଭଦ୍ରକରେ ଚତୁର୍ଥ କରୋନା ପଜିଟିଭ ବାହାରିବା ନେଇ ସ୍ପଷ୍ଟ କରିବା ପରେ ଭଦ୍ରକ ସହରରେ ଏକ ରକମର କୋକୁଆ ଭୟ ସୃଷ୍ଟି ହୋଇଯିବା ପରେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଇଛି। ପୁଲିସ ପ୍ରଶାସନ ପକ୍ଷରୁ ସହର ତମାମ ଲକଡାଉନକୁ କଡ଼ାକଡ଼ି କରାଯାଉଥିବା ବେଳେ ପୁରୁଣା ବଜାର ଅଞ୍ଚଳକୁ ପୋଲିସ ସିଲ୍ କରି ରଖିଥିବା ଦେଖିବାକୁ ମିଳିଛି। ପୁରୁଣା ବଜାର ପୁଲିସ ପୁରା ଏହି ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରିଛି। ଏହା ବ୍ୟତୀତ ସହରର ବିଭିନ୍ନ ସ୍ଥାନରେ ଦୋକାନ ବଜାର ପୁରା ବନ୍ଦ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଯେଉଁମାନେ ଲକଡାଉନକୁ ନ ମାନି ରାସ୍ତାରେ ଯାଉଛନ୍ତି, ପୋଲିସ ସେମାନଙ୍କୁ ଧରି ଥାନାକୁ ନେଉଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସଦର ମହକୁମାରେ ସାନିଟାଇଜ୍ ଆରମ୍ଭ। ନବରଙ୍ଗପୁର ସଦର ମହକୁମାରେ ପୌରପାଳିକା ଏବଂ ଅଗ୍ନିଶମ ବିଭାଗ ମିଳିତ ଭାବେ ନବରଙ୍ଗପୁରର ମୁଖ୍ୟ ରାସ୍ତାର ଚଉରିଆଗୁଡ଼ାଠାରୁ ମାଝିଗୁଡ଼ା ପର୍ଯ୍ୟନ୍ତ ବ୍ଲିଚିଂ ଓ ଫିନାଇଲ ମିଶ୍ରଣ କରି ସାନିଟାଇଜ୍ କରାଯାଇଛି। ସାନିଟାଇଜ୍ କରୁଥିବା ସମୟରେ ସାନିଟାଇଜ୍ ଡିଆରଡିଏ ଅଫିସ ସାମ୍ନାରେ ସରିଯିବାରୁ ଅଗ୍ନିଶମ ବିଭାଗ ଗାଡ଼ି ଅଧାରୁ ଚାଲି ଯାଇଥିଲେ। ଏହି ସମୟରେ ନବରଙ୍ଗପୁରର ପୂର୍ବତନ ବିଜୁ ଜନତା ଦଳ ସଭାପତି ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରି ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଇଥିଲେ।
ଏଇଟା ଆମର ବ୍ଲିଚିଂ ପାଉଡ଼ର, ଫିନାଇଲ୍ ଦିଆହେଇକି ଟାଉନ୍ ମଝିରେ ରୋଡ଼କୁ ଇଏ କରା, ସାନିଟାଇଜିଂ କରାହେଉଛି।
ଖାଲି ରୋଡ?
ରୋଡ଼।
ଆଉ?
ୟା ପରେ ଆମେ ନେକ୍ସଟ ଇଏରେ ଡୋର୍ ଟୁ ଡୋର୍ ସାନିଟାଇଜିଂ କରିବୁ।
କେତେ ଦିନ କରିବ ଏଇଟା?
ଏଇଟା ଚାଲିବ କଣ୍ଟିନ୍ୟୁ, ବର୍ତ୍ତମାନ ଏପ୍ରିଲ 15 ଯାଏ ଚାଲିବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।